ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହେବ। ତେବେ ଏହାରି ମଧ୍ୟରେ ରାମ ମନ୍ଦିର ଗର୍ଭଗୃହରୁ ପ୍ରଭୁ ଶ୍ରୀରାମଙ୍କ ପ୍ରଥମ ମୁଖା ଆଚ୍ଛାଦିତ ଫଟୋ ସାମ୍ନାକୁ ଆସିଥିବା ବେଳେ ପରବର୍ତ୍ତୀ ସମୟରେ ଆଜି ପ୍ରଭୁଙ୍କ ପ୍ରଥମ ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିଥିଲା, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପ୍ରଭୁ ଶ୍ରୀରାମଙ୍କ ହସ ହସ ମୁହଁ ସାଙ୍ଗକୁ ମଥାରେ ତିଲକ ତାଙ୍କୁ ଏହି ଚିତ୍ରରେ ମଧ୍ୟ ଆକର୍ଷଣ କରିଥିଲା। ଏହି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପ୍ରଭୁଙ୍କ ପ୍ରତି ଭକ୍ତଙ୍କର ଅଜସ୍ର ଭଲ ପାଇବା ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ଏହାରି ମଧ୍ୟରେ ପ୍ରଭୁ ଶ୍ରୀରାମ ପ୍ରଥମ ପୂର୍ଣ୍ଣ ଚିତ୍ର ନେଇ ଆସିଛି ଏକ ବଡ଼ ଅପଡେଟ୍। ରାମଲାଲାଙ୍କ ପ୍ରଥମ ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ, କିନ୍ତୁ ଏହି ଚିତ୍ର ଲିକ୍ ହୋଇଛି ବୋଲି କୁହାଯାଇଛି। ମୂର୍ତ୍ତିକାର ଅରୁଣ ଯୋଗୀରାଜଙ୍କ ପତ୍ନୀ ବିଜେତା ଅରୁଣ ମଧ୍ୟ ଏନେଇ ଦୁଃଖ ପ୍ରକାଶ କରିଛନ୍ତି। ତେବେ ରାମଲାଲାଙ୍କ ମୂର୍ତ୍ତିକୁ ଲୋକଙ୍କର ଭଲ ପାଇବା ମିଳୁଥିବା ନିଶ୍ଚିତ ବଡ଼ ଭାବେ ଖୁସିର ବିଷୟ ବୋଲି ସେ କହିଛନ୍ତି। କିନ୍ତୁ କହିଛନ୍ତି ଯେ ଯୋଗୀରାଜଙ୍କ ପତ୍ନୀ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମଲାଲାଙ୍କ ପୂର୍ଣ୍ଣ ଚିତ୍ର ଲିକ୍ ବଡ଼ ଦୁଃଖର ବିଷୟ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମଲାଲାଙ୍କ ଫଟୋ ଲିକ୍ ହେବା ମୁଁ ଉଦାସ ରହିଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ମୂର୍ତ୍ତିକୁ ନେଇ ଲୋକଙ୍କର ଭଲ ପାଇବା ଦେଖିବାକୁ ମିଳିଛି। ଏହା ଏକ ଖୁସିର ବିଷୟ। ବର୍ତ୍ତମାନ ସୁଦ୍ଧା ରାମଲାଲାଙ୍କ ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିନାହିଁ। ରାମଲାଲାଙ୍କ ମୂର୍ତ୍ତିକୁ ଲୋକଙ୍କର ଏତେ ଭଲ ପାଇବା ଯେ ଆମକୁ ସମ୍ମାନ ପ୍ରଦାନ କରୁଛି। ତେବେ ଏହି ଅବସରରେ ବିଜେତା ପୂର୍ଣ୍ଣ ଚିତ୍ରକୁ ଅଧିକ ସୂଚନା ଦେଇନଥିଲେ। ତେବେ ଏ ନେଇ ଲୋକଙ୍କ ମନରେ ବହୁତ ଖୁସି। ଅପେକ୍ଷା କରିଛନ୍ତି ଜାନୁଆରୀ 22 ତାରିଖକୁ। ଜାନୁଆରୀ 22ରେ ସାରା ପୃଥିବୀ ଦେଖିବ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ତେବେ ସାରା ଭାରତବାସୀ ମୂର୍ତ୍ତିକାର ଯୋଗୀରାଜଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ତେଣୁ ଆପଣମାନେ ଥରେ କହିଦିଅନ୍ତୁ, ଜୟ ଶ୍ରୀରାମ।